ଲୁକ୍‌ଟା ଦେଖିନିଅ ଗାଇସ୍, ଖତରନାକ ଦେଖିନିଅ ଡଙ୍ଗର ଉପରେ। ଆଉ ଦେଖ ସେ ଲୋକ ସେଟା ହେଙ୍କେ ଗଲେନ ଫଟୋ ହେମି ବୋଲିକରି। ରାସ୍ତା କେ ଲାଗି କିଛି ଖାସ୍ ନାଇଁ ଲାଗୁছে, ଲେକିନ୍ ଇନକେ ଲାଗି ଖତରନାକ ରୋଡ ଦେଖବାକେ ମିଲୁଛି। ତ ଦେଖିନିଅ, ତଲକେ ଦେଖିନିଅ, ତ ଦେଖିନିଅ କେନ୍ତା ରାସ୍ତା ଦେଖ ପୁରା ବେଣ୍ଡ। ଆଉ ଦେଖ କେତେ ଜଙ୍ଗଲ ଦେଖ କେତେ, ମାନେ ଆମେ କେତେ ଉପରେ ଅଛୁ, ଆହୁରି ଉପରକେ ଯିବାକେ ପଡ଼ବା ତାଲି। ତ ଏଇନେ ଦେଖ ତଲକେ ଦିଶୁଛି କେନ୍ତା ଖତରନାକ। ଦେଖ ସେ ମନ୍ଦିର ଯେନ୍ଟା କି ରଥଟା ହେନେ ଥିଲା, ତ ସେନେ ହେତେବେଲେ ଆମେ ଥିନୁ, ଆଉ ଏବେ ଦେଖିନିଅ। ମାଇ ଗଡ୍, ତ ତଲକେ ଦେଖ, ତଲର ଲୋକ ମୁଡ଼ ଘିଚି ନି ଯାଉଛି ଇନୁ ପୁରା ଦୂର ଦୂର ଦେଖ। Hey guys, good morning, ଜୟ ମା ସମଲେଶ୍ୱରୀ, ହର ହର ମହାଦେବ, welcome to my new vlog. So guys, ଏବେ ମୁଇଁ ଅଛେ ସୋନପୁରର ହିଁ। ଆଉ ଏବେ ଯେନ୍ତା କି ଆମେ ପାତାଳୀ ଶ୍ରୀକ୍ଷେତ୍ରକେ ବାହାରି ଗଲୁନ ଫାଇନାଲି। ଆଉ ଏବେ ଆମେ ଅଛୁ ଯେନ୍ ବ୍ରିଜରେ, ସୋନପୁର ବ୍ରିଜ। ତ ଏଇଟା ଦେଖ ବ୍ରିଜ ହେ। ତ ଏଇଟା ଯେନ୍ତା କି 2 କିଲୋମିଟର ବ୍ରିଜ। ତ ଆମେ ଏଠି ଅଟକିଥିନୁ। ତ ଆଇନୁ ବହୁତ ବେଲେ ଦର୍ଶନ ଦର୍ଶା କରିକିନା ଆମେ ମନ୍ଦିର ପଲେଇ ଆସିଲୁନ। ଏଇଟା ଦେଖ 2 କିଲୋମିଟର ବ୍ରିଜ ଦୂରରୁ ଦେଖିନ। ତ 2 କିଲୋମିଟର ଏଇଟା, ଏଇ ବ୍ରିଜ ପରେ 2 କିଲୋମିଟର, ମାନେ ନଦୀ 2 କିଲୋମିଟର। ତ ଆମର ଯେନ୍ତା କି ତେଲ ନଦୀ ଦେଖ, ସେ ଯେନ୍ ଖମ୍ବା ଦେଖ, ଖମ୍ବା ଦେଖା ଦଉଛେ, 1, 2, 3। ତ ଏଇ 3 ନମ୍ବର ହଉଛେ ମଝି ଖମ୍ବା, ମାନେ ତେଲ ନଦୀ ଆମର ଇନୁ ହେତେ ହିଆଡ଼େ ଚଉଡ଼ା। ଆଉ ଇଆଡ଼େ ଦେଖ, ଇନୁ ବି ଅଛେ ସିଆଡ଼େ। ଆଉ ଗାଇସ୍, ଖତରନାକ କଥା କହେମି ବୋଲେ ତ ଗାଡ଼ିରେ ଯେନ୍ ଆସୁଥିଲୁ, ଆମର ଟାୟାରଟା ପୁରା ଯେନ୍ତା ଫୁସଲି ବାକି ଯାଇଥିଲା, ଆଉ ଫାଇନାଲି ଟାୟାରଟା ଯେନ୍ତା ଫୁସଲି ବି ଗଲା। ତ ମୁଇଁ ତମକୁ ଦେଖେଇ ଦଉଛେ, ଦେଖିନିଅ ଦେଖ, ଟାୟାରଟା ଦେଖ ପୁରା ଫୁସଲି ଯାଇଛେ, ମାଡ଼। ଦେଖ, ରିଙ୍ଗ ରିଙ୍ଗ ପୁରା ବାଜିବା, ଦେଖିନିଅ ତଲେ ପୁରା ଦେଖ, କେନ୍ତା ହେଇଛେ ଦେଖ, ପୁରା ଖତରନାକ ହେଇଛେ ଦେଖ, ଲେପି ଯାଇଛେ ଦେଖ, ଦେଖ ତମକୁ ହାତ ଦେଖେଇ ଦଉଛେ, ହାତ ବି ଦେଖେଇ ଦଉଛେ ଦେଖ, ପୁରା ଲେପି ଯାଇଛେ ଦେଖ, ଦେଖ, ପୁରା ଲେପି ଯାଇଛେ ଦେଖ। ଆର୍ ଚଲାଲେ ବି ଫିର୍ ବି ଗାଡ଼ିକେ ଆମେ ଦୌଡ଼ୁଛେ, କାଣା କି ବୋଲେ ଟ୍ୟୁବଲେସ୍ ଟାୟାର ନା, ସେଥିଲାଗି ପୁରା ଖତରନାକ ଦୌଡ଼ୁଛେ। ଫାଇନାଲି ଦେଖ ଗାଇସ୍, ଏଇଟା ଅମରିକିନା ଆମେ ପାତାଳୀ ଶ୍ରୀକ୍ଷେତ୍ର ଗେଟ୍ ଆଣ୍ଡ ଏଇଟା ଦେଖ ବାଇକ୍। ତ ଯିବାର ଅଛି ପାତାଳୀ। ଦେଖ, ଜାଗା ଦେଖା ହେଇଛି ଶ୍ରୀ ଶ୍ରୀ ପାତାଳୀ କ୍ଷେତ୍ର କୋଟ ସମଲାଇ, କୋଟ ସମଲାଇ ଜି ସୁବର୍ଣ୍ଣପୁର। ତ ଚାଲ ଯିମା, ବାଇକ୍ ତ ଆସୁଛୁ ନା ଆମେ ମସ୍ତ। ଇଆଡ଼େ ଚାଲ ଏଣ୍ଟ୍ରି କର୍ମା। ତ ଇଆ ଠେଙ୍ଗା ଡ୍ୟାମ୍ ବି ଅଛେ, ଦେଖ 7 କିଲୋମିଟର ତଲେ ଏକା ଲେଖା ହେଇଛେ। ଫାଇନାଲି ଆମେ ଯେନ୍ତା କି ଆସିଗଲୁ ନା ପାତାଳୀ ଶ୍ରୀକ୍ଷେତ୍ର ଠାନକେ। ଆଉ ଦେଖ ଏଇଟା ହଉଛେ ଭାଇ। ଆଉ ଆମେ ଉପରକେ ନାଇଁ ଯିବାର, ତାହେଲେ ଉପରକେ ଯିବାର ଖାଲି ବାକି ଅଛେ। ଆଉ ଇ ସାଇଡ୍ ଦେଖ, ଇଆଡ଼େ ସାଇଡ୍। ତ ଏଇଟା ଦେଖ ରଥ ହେ। ତ ଏଇଟା ଶ୍ରୀକ୍ଷେତ୍ର ଯେନ୍ତା ଜଗନ୍ନାଥ ମନ୍ଦିର, ତ ମନ୍ଦିର ମାନେ ତ ସେଥିଲାଗି ଏଇଟା ଦେଖ ଏଇଟା। ଆଉ ଇଆଡ଼େ ଦେଖିନ ଦୁକାନ ମାନେ ବି ଅଛେ। ତ ଯିବାର ଖାଲି ଉପରକେ। ତ ଚାଲ ଯିମା ଉପରକେ। ଫାଇନାଲି ଯେନ୍ତା କି ଅଧା ଦୂର ଚଢ଼ନୁ ଆଉ ଚଢ଼ି ଚଢ଼ି ତ ପୁରା ବହୁତ ଲାଗିଗଲାନ ଅଥା। ଆଉ ଇଆଡ଼େ ଦେଖିନିଅ ସିନ୍, ତ ମୁଇଁ ତମକୁ ଡଙ୍ଗର ସିନ୍ କିଛି ଦେଖାମି। ତ ଦେଖ ଇଆଡ଼େ ବି ବନ୍ଦା ଅଛନ୍, ଆଉ ଇଆଡ଼େ ବି ମୁଇଁ ବସିଛେଁ। ତ ଗାଇସ୍, ବହୁତ ଅଥା ଲାଗଲା, ସେଥିଲାଗି ଆସିଛେଁ ଆରୁ ପୁରା ମୁହଁ ପୁରା ଗରମ ଲାଗଲା, ସେଥିଲାଗି ଆଇଛେଁ ଆର୍ ଇନେ ପୁରା ବସି ପକେଇଛେଁ। ତ ଲୁକ୍‌ଟା ଦେଖିନିଅ ଗାଇସ୍, ଖତରନାକ ଦେଖିନିଅ ଡଙ୍ଗର ଉପରେ। ଆଉ ଦେଖ ସେ ଲୋକ ସେଟା ହେଙ୍କେ ଗଲେନ ଫଟୋ ହେମି ବୋଲିକରି। ଆଉ ଇଆଡ଼େ ଗୋଟେ JCB ଠୁଡୁକ ଠୁଡୁକ କରୁଛେ, ମାନେ କାମ ଚାଲିଛେ, ଆଉ ବି ଉପରକେ ଯିବାକେ ପଡ଼ବା। ତାହେଲେ ଦେଖ ଯେନ୍ ସାଇଡଟା ଦେଖିନିଅ, ସେନକେ ଦେଖ ଯେନ୍ ଲୋକମାନେ ଯାଉଛନ୍, ଦେଖ ଇଆଡ଼େ ବି ନା ଏଇଟା ବି ଚଢୁଛନ୍, ଇଆଡ଼େ କରି ହେନ୍ତା କରି ହେନ୍ତା କରି ହେନ୍ତା କରି ସେନକେ। ତାପରେ ଫଟୋ ହେମା। ଆଉ ଲୁକ୍‌ଟା ଚାଲ ଆଗକେ ବି ଦେଖଉଛେଁ। ରାସ୍ତା କେ ଲାଗି କିଛି ଖାସ୍ ନାଇଁ ଲାଗୁଛେ, ଲେକିନ୍ ଇନକେ ଲାଗି ଖତରନାକ ରୋଡ ଦେଖବାକେ ମିଲୁଛି। ତ ଦେଖିନିଅ, ତଲକେ ଦେଖିନିଅ, ତ ଦେଖିନିଅ କେନ୍ତା ରାସ୍ତା ଦେଖ ପୁରା ବେଣ୍ଡ। ଆଉ ଦେଖ କେତେ ଜଙ୍ଗଲ ଦେଖ କେତେ, ମାନେ ଆମେ କେତେ ଉପରେ ଅଛୁ, ଆହୁରି ଉପରକେ ଯିବାକେ ପଡ଼ବା ତାଲି। ତ ଇଆଡ଼େ ପୁରା ଜଙ୍ଗଲ ପୁରା ବେଣ୍ଡ ହିଁ ବେଣ୍ଡ, ପୁରା ବେଣ୍ଡ ରାସ୍ତା। ତ ଏବେ ଆମେ ପଲେଇ ଆସିଲୁ ଅଧା ଦୂରକେ, ତ ଯେନ୍ଟା କି ସେଟା କହିନି ଗାଡ଼ିଟା। ଆଉ ଇଆଡ଼ର ଲୁକ୍ ଟିକେ ଦେଖିନେମା। ତ ଇଆଡ଼େ ଦେଖିନିଅ ସାଇଡ୍‌ର, ଏଇନେ ଦେଖ ତଲକେ ଦିଶୁଛି କେନ୍ତା ଖତମ। ଦେଖ ସେ ମନ୍ଦିର ଯେନ୍ଟା କି ରଥଟା ହେନେ ଥିଲା, ତ ସେନେ ହେତେବେଲେ ଆମେ ଥିନୁ, ଆଉ ଏବେ ଦେଖିନିଅ ଦୂର ଦୂର ତ ଲୁକ୍। ଆଉ ଟାୱାର ଖୁଟା, ପୁରା ଟାୱାର ଖୁଟା ତ ଡେଙ୍ଗିନ ଦେଖ ସେଇଟା ଟାୱାର ଖୁଟା, ହଁ ଭାଇ ଟାୱାର ଖୁଟା ସେଇଟା ଦେଖ ସେଇଟା। ତ ସେଥିରେ ଲେଭେଲ ହେଇଯାଇଛୁ। ଆଉ ଇଆଡ଼େ ଲୋକ ତ ଭିଡ଼ ହଉଛନ୍, ଭିଡ଼ ହଉଛନ୍। ଇଆଡ଼େ କାମ ବି ଚାଲିଛେ, ଇଆଡ଼େ ମନ୍ଦିର ବନମା, ଇଆଡ଼େ ବିସଲେ ଧରି ପାଖା କିନ୍ଦୁରୁଛେ। ତ ଚାଲ ଯିମା ଉପରକେ। ସୋ ଚାଲ ଯିମା। ସୋ ଗାଇସ୍, ମୁଇଁ ଏବେ ଚଢ଼ୁଛେ, ଖତରନାକ ଲାଗୁଛେ, ଯେନ୍ତା ଲାଗୁଛେ ତ କହିଲେନି ସରେ। ଦେଖିନ ତଲକେ, ଆଣ୍ଡ ଇଆଡ଼େ ଦେଖିନ ଉପରକେ, ଉପରକେ ବହୁତ ବହୁତ ଦୂର ଦୂର ତକ୍। ତ ଭାଇଟା ତ ପୁରା ଆଗେ ଆଗେ ପଲାଲାନ, ମୁଇଁ ଇଆଡ଼େ ଦୌଡ଼ୁଛେଁ।
ମତେ ଫଲୋ କର, ଜଲଦି ଯିବାର ଅଛି ବୋଲେ।
ଅଟକୁ ପଲାଲା। ଚଲୋ ଗାଇସ୍, ଚଲୋ।
ଚଲୋ।
ଚଲୋ। ଦୌଡ଼ି ଦୌଡ଼ି ପୁରା କେନ୍ତା କେନ୍ତା ଲାଗିଗଲାନ। ବହୁତ ଗରମ ଲାଗୁଛେ। ପୁରାପୁରି ଗରମ ହିଁ ଗରମ। ଦେଖିନେ ଗାଇସ୍, କେତେ ଦୂର ପୁରା ଚଲୁନ, ଲୁକ୍ ତ ଖତରନାକ ଆଉ ରେସ୍ ଅଥା ଲାଗୁଛେ। ବହୁତ ଦୂର ପୁରା ପଲେଇ ଆସିନୁ। ତଲରୁ ପୁରା ଚଢ଼ି ଚଢ଼ି ପୁରା କେନ୍ ହେଇଗଲାନ। ଆଉ ସେ ଭାଇଟା କେନ୍ ଆଡ଼େ ହଜିଗଲା, ଦେଖାନି ଦେବାର ତାଲି। ମୁଇଁ ଦୌଡ଼ି ଦୌଡ଼ି ଉପରକେ ସିଧା ପଲେଇ ଆସିନି। ଲୋକ ଦେଖ ଭାଇ, ଲୋକ। ଓ ଏବେ କ୍ୟାମେରାଟା ହଲି ଯାଇଛେ, ଲୋକ ତ ଦେଖିନି ଆଡ଼େ ଭିଡ଼। ଆନି ଏ ସାଇଡ୍ ଦେଖିନ, ଏଇ ସାଇଡ୍ ବି ଦେଖିନିଅ। ତ ଗାଇସ୍, ବହୁତ ଭିଡ଼। ହାଡ଼େ ବ୍ୟାକ୍ ସାଇଡ୍ ଦେଖ ବୋଲେ ପୁରା ଖତରନାକ ହେଇଛେ, କାଣା କି ବୋଲେ ଯେତେ ଦେଖିକିନା ପୁରା ସ୍ୱର୍ଗ ଦ୍ୱାରକେ ଦେଖିକିନା ମୁଇଁ ତୁମକୁ ବ୍ୟାକ୍ କ୍ୟାମେରା ଦେଖେଇ ଦଉଛେଁ।
କାଣା କହେମି ଭାଇ, ମତେ ପୁରା ଝାଲ
ତ ଗାଇସ୍, ଦେଖିନ, ଏଇ ବାଟେ ସିଢ଼ି ବି ଅଛେ, ଆଣ୍ଡ ଇଆଡ଼େ ବି ତଲକେ ବି ଯାଉଛନ୍। ଆଉ ଇଆଡ଼େ ଦେଖିନ ପୁରା ଖତରନାକ ଲୁକ୍ ଗାଇସ୍, ପୁରାପୁରି ଲୋକ୍ ହିଁ ଲୋକ୍। ଆଉ ହେନକେ ଗଲେ ତ ପଥର ଅଛେ, ହେନ ବି ଚାଲ ଟିକେ ଦେଖିନ। ଖତରନାକ ଲୁକ୍ ଦିଶୁଛେ, ତଲକେ ଦେଖିନ ପୁରା ଦୂର ଦୂର ତକ୍ ପାହାଡ଼, ତଲକେ ତ ପୁରା ଦେଖିଲେ ଖତରନାକ ହେ। ଏଇ ସାଇଡ୍ ଦେଖିନ, ଇଆଡ଼େ ବି ଏତେ, ଏନ୍ ଦେଖ ଏଟା ଭାଇ। ତ ସିଆଡ଼େ ଦେଖ, ବ୍ଲରିଂ ହେଇଗଲା, ପୁରା ପାହାଡ଼ି ପାହାଡ଼ ଦେଖିନ ପୁରା ଦୂର ଦୂର। ଆଉ ହେ ଖଣକେ ଗଲେ ତ ଚାଲ ଦେଖ। ଓ ମାଇ ଗଡ୍, ତ ତଲକେ ଦେଖ, ତଲର ଲୋକ ମୁଡ଼ ଘିଚି ନି ଯାଉଛେ ଇନୁ। ପୁରା ଦୂର ଦୂର ଦେଖ, ଦେଖ ସେ ସାଇଡ୍।
ସେ ସାଇଡ୍ ବି ବନ୍ଧା ଲୋକ ଇଆଡ଼େ ଏନ୍ତା କରି ଦେଖ, ଇଆଡ଼େ ଦୂର ତ ସେନକେ ଗଲେ ହେନେ ସିନେମାଟିକ୍ ସୁଟିଂ ଟିକେ ବି ହେବା ମସ୍ତ। ହେଲେ ଖାସ୍ ଲାଗିଛେ ଇନକେ ଚଢ଼ିକିନା ଦେଖ ବୋଲେ ଦେଖ କେନ୍ତା ଦିଶୁଛେ ବାପରେ। ଦେଖିନେ ପୁରାପୁରି ପୁରାପୁରି ଖତରନାକ। ଆସିଛୁ ତ ଲେକିନ୍ ଦର୍ଶନ କରବା ଯାଉଛନ୍, ଲେକିନ୍ ଭିଡ଼ଟା ବହୁତ ହେ। ଦେଖିନେ ଗୁଫା ମାନେ ଗୁଫା।
ମୁଇଁ ପଲେଇ ଆଉଥିଲି ବହୁତ ମତେ ତ।
ପୁରା ପାହାଡ଼ରୁ ପାହାଡ଼ ହେଇକରି ଖଣେ ଖଣେ ଯିମୁ ବୋଲୁଛୁନୁ ସେଇନକି, ତ ଯେନ୍ତା ଦେଖେଇ ଦଉଛେଁ। ତ ଦେଖିନ ସେ ଢିପକେ ଯେଇ ହଉଛେ। ଦେଖ ରାସ୍ତା ଏଇଟା, ଏଇଟା ରାସ୍ତା ଦେଖ, ଇଆଡ଼େ ରାସ୍ତା, ଏନ୍ତା ରାସ୍ତା ଏଇଟା ଅଛି ଇଆଡ଼େ କରି। ତ ଆମେ ଏଇଛାନେ ଏଇଟା ପଥର ଠାନେ ଗୋଟେ ବସି ପକେଇଛୁ, ସେନକେ ଯିମୁ ବୋଲୁଛୁ। ଲେକିନ୍ ଗାଇସ୍, ଏତେ ଦୂର ଆନୁ ଯେ ଯେନ୍ ପ୍ରକାର ଭୋକ କଲା ଯେ ତ କାଣା ହେଇକେ ଯିବାଲେ ପୁରା ମନେ ଲାଗଲା। ଇଆଡ଼େ ଦେଖ କଦଲୀ, ଇ ଲୋକ ସବୁ ଖାଇଲେ ନା, ଖାଲି ମୋର ଭାଗଟା ଅଛି। ଦେଖ ଇଆଡ଼େ କଦଲୀ। ତ ଭୋକ କଲା ବହୁତ, ତ କଦଲୀ ଖାଇମୁ ବୋଲଛୁ। ଆର୍ ବିସଲେରୀ ବି ଗୋଟେ ଆଣିଛୁ, ଗୋଟେ ବିସଲେରୀ ଫିକି ସାରିନୁ ନା, ଫିର ବି ଗୋଟେ ବିସଲେରୀ, ଲେକିନ୍ 2 ଲିଟର ଏଟା, 2 ଲିଟର ଆର୍ ଦେଖ ତୋର ଅଧା ଲିଟର ବାକି ଥିବା। ହେତେ ପୁରା ସାରା ଖତମ ହେଇଗଲା ନା। ଆଉ ଗାଇସ୍, ପାହାଡ଼ ତ ପୁରା ଖତରନାକ ଅଛି। ସେନକେ ଯିମୁ ବୋଲଛୁ, ସେନକେ ଗଲା ଫିରବାଟା ପୁରା ପୁରା ବହୁତ ମୁସ୍କିଲ ହେଇଯିବା। ଦେଖ ଧ୍ୟାନ ସେ ବସିଛେ। ଧସ ତ ପୁରା କଡ଼ ଲାଗୁଛେ ପୁରାପୁରି, କହନି ନା, ଯେନ୍ ପ୍ରକାର ଧସ ଯେ ପୁରାପୁରି ବୋଲେ ତ ଜ୍ଞାନ ହଜିଗଲା ନ, ଜ୍ଞାନ ହଜିଗଲା ନ, ପୁରାପୁରି ବହୁତ ହାର୍ଡ ଲାଗୁଛେ। କଦଲୀ ପହିଲା ଖାଇସି ତାହେଲେ ଏତେ ଦୂର ପୁରା ଭୋକ କଲାନ, ସେନେ ତ ବହୁତ ଟାଇମ୍। ଆଉ ଜଗନ୍ନାଥର ପ୍ରଭୁର ଦର୍ଶନ କରମୁ ବଇନୁ, ଲେକିନ୍ ସେନେ ଦର୍ଶନ ନି କରି ହେଲା, କାଣା ବୋଲେ ସେନେ ବି ଲାଇନ୍ ଲଗାଉଥିଲେ, ଲୋକ ବହୁତ ବହୁତ ଭିଡ଼ ଥିଲେ, ତ ସେଥିଲାଗି ସେନକେ ବି ଯାଇନି ହେଲା। ତ ସେଥିଲାଗି ଇନକେ ଆଇନୁ ଟିକେ ବସି ପକେଇଛୁ। ତ ଏଇନେ ଟିକେ ଏବେ ରେଷ୍ଟ ନଉଛୁ। ଆଉ ଏବେ ଖରା ବି ଭାଗ୍ୟ ଭଲ ଯେ ଆଜ ଖରା ବି ନି କରବା, ଦେଖିନ ଟୋଟାଲି ଖରା ନାଇଁ। ତ ହେଥିଲାଗି ଟିକେ ରେଷ୍ଟ ମିଲି ପାରଛି। ଆଉ ଇଆଡ଼େ ଗଛ ବି ଅଛି, ତ ସେଥିଲାଗି ଶାନ୍ତି ଶାନ୍ତି ଲାଗୁଛି। ତ ସେନକେ ଯିମୁ ବୋଲେ ତ ସେନକେ ଗଲେ ତ କୁର୍ତ୍ତ କୁର୍ତ୍ତ କହନି ନା, ମେଡିକାଲ ଯିବାକେ ପଡ଼ା ପୁରା ହେନ୍ତା ଲାଗ୍ବା।
ଏକଲା ଏକଲା ଖାଇମି ବୋଲଛେ, ବହୁତ କବାର କଲା ଡର ଲାଗୁଥିବା ବିଚରାକେ।
କବାର ଗଲା ଭଳିଆ ନି ଗାଇସ୍, ପୁରା ଯେନ୍ ଲାଗୁଛେ ମୁଇଁ କହିନି କି ପୁରା କହନି ନା, ଅଥାର କଥା କାଣା କହିମି, ଯେନ୍ ପ୍ରକାର ହୋସ୍ ଉଡ଼ି ଗଲାନି, ଜ୍ଞାନ ବି ହଜିଗଲା, ଗରମ କି ଗରମ।
ଏକଲା ଫେନ ଦେଖ ଖାଇମି ବୋଲିକିରି ଏକଲା ନୁ କହିଛି, ଏଟା ପେଟ ତଲେ ଫେନ।
ଗୋଟେ ଝୁପା ଆନିଥାନ୍ତ। ଇଟା ସବୁ, ଇଟା ଯେତେ ଦେଖୁଛନ୍, ଇଟା ସବୁ ତୁଲି ତୁଲି ଇଲୋ।
ଇଆଡ଼େ ପାନି ଦେଇ ଦେଇଛନ୍ ପରେ ଏକଲା ପିଇବାର ଲାଗି। ପାନି ଟେ ପିଇଲେ ଯେ ଭଲ ଲାଗବା ପରେ, ଇଟା ମରବା ନା।
ବହି ଦେଇଥିଲେ, ଜିନି ଲୋ ୟାର ବି ଧରଛନ୍, ମୁଇଁ ବହି ବହି ମୋର ଜ୍ଞାନ ହଜିଗଲା, ଆରେ ଲୋକ କହୁଛନ୍ କି କାଣା ମଜାକ ଉଡଉଛନ୍ ମୋର।
ଦେଖ ପୁରାପୁରି ଅରଣ୍ୟ ଜଙ୍ଗଲ, ଯେନ୍ଟା କି ଜଗନ୍ନାଥ ମହାପ୍ରଭୁ ପରେ ଇନେ ଅଛନ୍ ଗୁମ୍ଫାରେ। କଧରେ କଧରେ ଚାଲୁଛନ୍ ଇ ଲୋକ ପୁରା ବହୁତ ଲୋରେ। କେନ୍ତା ଆସୁଛନ୍ ଦେଖ।
ଦେଖ। ସଦା ଚଢ଼ି ଚଢ଼ି ତ ବହୁତ କଥା ଲାଗଲା ନା, ସେଥିଲାଗି ଚଢ଼ି ଚଢ଼ି ଯାହା ବୁଲବାର କଥା ବୁଲନା। ଏବେ ଯେନ୍ତା ଉତରିବାକେ ଯାଉଛେ, କାଣା ବୋଇଲେ ଚଢ଼ବାର୍ ଯଦି ମୁସ୍କିଲ ନାଇଁ ହେବାର, ଉତରିବାର ଏତେ ମୁସ୍କିଲ ହଉଛେ। ଏଇ କ୍ୟାମେରାମ୍ୟାନ୍ ତ ଆଗେ ଆଗେ ଧରିକିନା ମୋବାଇଲ ପଲେଉଥିଲା ଯେ ମୁଇଁ ତମକୁ କିଛି ଦେଖେଇ ବି ନାଇଁ ପାରତି। ଆଉ ଦେଖ, ଅଧା ତକ ବି ନାଇଁ ଆବାର ତାଲେ, ଆଉ ଅଛି ତାଲି। ମାନେ 50% ବି ନାଇଁ, ଏବେ 35-40% ଏନ୍ତା ଖାଲି ଉତରିଛୁ। ଆଉ ଅଛି ତାଲି। କେନ୍ତା ଉତରିବାକେ ବୋଲେ ବ୍ରେକ୍ ମାରବାର ପଡୁଛେ ନା, ତ ସେ ଆଣ୍ଠୁ ପୁରା ଲଡ଼କଚ ଲଡ଼କଚ ହେଇ ହଲୁଛେ। ଗାଇସ୍, ରାସ୍ତା ତ ଯେନ୍ତା ଅଛି, ବିନା ଚପଲରେ ଆଇଛୁ ଯେ କହିଲେନି ସରେ, ପୁରା ଖତରନାକ ଲାଗୁଛି। ଚୁଲଚାଲ ଚୁଲଚାଲ କରୁଛି। ଇଆଡ଼େ ବି ମୁଇଁ ଖଣିଆଟେ ହେଇଛେ ନା, କାଟି ନେଲା ହେଇଦିନ ଆମର ଖେତରେ ପହ୍ଲାରିଲା ବେଲକେ, ତ ଖତରନାକ ହେଇଛେ। ତ ଇଟା ଦେଖା, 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 ଇଟା ମାରିଦେଲେ ନା ମରିଯିବୁ।
A few moments later.
ଯେନ୍ତା କି ଆମେ ଅମରେ ଗନୁନ ଯେତେ ବୁଲବାର ଜାଗା ଥିଲା ସବୁ ଜାଗା ବୁଲିକିନା ତମକୁ ମୁଇଁ ଆଲା ବେଲକେ ରାସ୍ତାରେ କିଛି ଦେଖେଇ ନି ପାରନି, କାଇଁ ଥିଲେ ବେଲେ କିଛିଟା ପ୍ରୋବ୍ଲେମ୍ ହେଇଗଲା। ଆଉ ସୋ ଗାଇସ୍, ଏବେ ଟାଇମ୍ ହେଇଗଲା ଦେଖିନିଅ, ଆଉ ଏବେ ଟାଇମ୍ ହେଲାନ 5ଟା 6। ଆଉ ଏବେ ହେନୁ ଆମେ ବାହାରିନୁ 12:30କେ, ମାନେ ଦିନର 12:30କେ ବାହାରିନୁ। ଦେଖ ସନ୍ଧ୍ୟା ଟାଇମ୍ର 5ଟା 6କେ ଆମେ ଯେନ୍ତା କି ଘରକେ ଉମରି ଗନୁ। ଆଉ ଗାଇସ୍, ଦେଖିନିଅ ଏତେ ସାମାନ ଏଟା କିଛି ନେଇଥିନି ମୁଇଁ। ଦେଖିନି ଏଇଟା ପୁରା କେତେଟା ସାମାନ ଦେଖିନିଅ, ଏନ୍ତାର ଏଇଟା ସାମାନ, ଇୟରଫୋନ୍, ଘଣ୍ଟା, ସେଲ୍ଫି ଷ୍ଟାଣ୍ଡ, ଏଇଟା ମାଇକ୍ରୋ, ବହୁତ ସାମାନ ଏନ୍ତା ନିଆ ହେଇଥିଲା। ତ ଗାଇସ୍, ଭିଡ଼ିଓଟା ଭଲ ଲାଗିଥିବା ବେଲେ ଲାଇକ୍ କରି ପକାବ, ଚ୍ୟାନେଲ୍ ନୂଆ ତ ସବସ୍କ୍ରାଇବ୍ କରି ପକାବ। ତ ଦେଖା ମାର ଗୋଟେ ନେକ୍ସଟ ବ୍ଲଗ୍ରେ, तब तक के लिए ବାଏ ବାଏ।